ବ୍ୟାନରଟା ଆସୁନି ଠିକ୍ ଦେଖା।
ଆସୁନି ନା?
ଠିକ୍ ଅଛି, ଚଳିବ, ଚଳିବ, ଚାଲ।
ନାଇଁ, ଜଣେ ଚଢ଼ିକି ନେଇଯିବେ କି? ଚଢ଼ିକି ନେଲେ ହବ କି ଭାଇ? 26 ଆଇନ ଅନୁଯାୟୀ ଆମର ସମସ୍ତ ପାତ୍ର ଆପୋଲ୍ ହସ୍ପିଟାଲ ମଜଦୁର ସଂଘର ସଭାପତି ଦାୟିତ୍ୱରେ ଅଛି।
ସାମ୍ବାଦିକ ସମ୍ମିଳନୀ।
ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଗତ କିଛି ଦିନ ପୂର୍ବରୁ ଗୋଟେ ଶ୍ରମିକ ସଂଗଠନ ଆପୋଲୋ Hospital Employees and Pharmacy Union ନାମରେ ଯାଇ ଶ୍ରମ ବିଭାଗ ଅଫିସ ଆଗରେ ଧାରଣା ଦେଇଥିଲା। ଆମର ଶ୍ରମିକ ସଂଗଠନ ଯେଉଁ ପଞ୍ଜୀକୃତ ହେଇଛି, ସମ୍ପୂର୍ଣ୍ଣ ଅନୈତିକ ଉପାୟରେ ହେଇଛି ବୋଲି ଏକଥା ସେଠି କ୍ଲେମ୍ କଲେ ଏବଂ ଶ୍ରମ କମିଶନର ଏବଂ ଜିଲ୍ଲା ଶ୍ରମ ଅଧିକାରୀକୁ ବି ମଧ୍ୟ ବଦନାମୀ କଲେ ସେମାନେ। ଆପଣମାନେ ଜାଣିଥାନ୍ତୁ, ସେଇ ଯେଉଁ ଶ୍ରମିକ ସଂଗଠନ ହେଇଛି, ସେମାନଙ୍କର କେସ୍ ଆଜି ବି ହାଇକୋର୍ଟରେ ବିଚାରାଧୀନ ଅଛି। ସେମାନେ ଜାଣିଶୁଣି ଏଇଭଳି ଗୋଟେ ଆପୋଲୋ ହସ୍ପିଟାଲ, ଗୋଟେ ରେପୁଟେଡ଼ ଫାର୍ମକୁ ବଦନାମ କରୁଛନ୍ତି ଏବଂ ଶ୍ରମ ବିଭାଗକୁ ବି ମଧ୍ୟ ପୁରା ବଦନାମ କରୁଛନ୍ତି। ଆମର ଆଜି କହିବା କଥା ଅଛି, ସେମାନଙ୍କର ଯେଉଁ ଶ୍ରମିକ ସଂଗଠନ ଅଛି, ତା ଉପରେ ପୁରା ଶ୍ରମ ବିଭାଗ ତାକୁ ତର୍ଜମା କରୁ, ତାଙ୍କର ୟୁନିୟନକୁ ବରଖାସ୍ତ କରୁ। ଆଉ ଯେଉଁ ଶ୍ରମ କମିଶନରଙ୍କ ନାଁରେ ଆଉ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନାଁରେ ଯେଉଁ ବଦନାମ ଆଣୁଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ଆଜି ଭାରତୀୟ ମଜଦୁର ସଂଘ ଏଥିପ୍ରତି ପୁରା ଯତ୍ନବାନ ଅଛି। ଶ୍ରମିକମାନଙ୍କର ସ୍ୱରକୁ ସେମାନେ ଜୋର ଜବରଦସ୍ତି ଦବେଇ ଦେଉଛନ୍ତି ଏବଂ ଆଜି କିଛି ରିଟାୟାର୍ଡ଼ ଅଫିସରଙ୍କୁ ନେଇ ଆପୋଲୋ ଭିତରେ ରଖି ସେମାନଙ୍କୁ ଗୁଣ୍ଡାଗର୍ଦି କରି ଏଇ ଯେଉଁମାନେ ଡ୍ୟୁଟି କରୁନାହାନ୍ତି, ଯେଉଁ କିଛି ଆପୋଲୋରେ କାର୍ଯ୍ୟରତ ଶ୍ରମିକ କିଛି ଡ୍ୟୁଟି କରୁନାହାନ୍ତି, ସେମାନଙ୍କୁ ବି ମଧ୍ୟ ଆଇନ ପରିସର ଭିତରକୁ ଅଣାଯାଉ ଏବଂ ଯେଉଁମାନେ ଶ୍ରମିକ ଶୋଷଣ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ଆଇନ ଅନୁଯାୟୀ ଦଣ୍ଡିତ ହୁଅନ୍ତୁ।
ଯଦି ଦାବି ପୂରଣ ନ
ଯଦି ଦାବି ତୁରନ୍ତ ପୂରଣ କରା ନଯାଏ, ଆଗାମୀ ଦିନରେ ଭାରତୀୟ ମଜଦୁର ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ହସ୍ପିଟାଲ ଆଗରେ ବି ମଧ୍ୟ ଧାରଣାରେ ବସିବ। ଶ୍ରମ ବିଭାଗକୁ ବି ମଧ୍ୟ ଆମେ ଏ ସମ୍ବନ୍ଧରେ ଆଜି ଆମର ଏ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଉଛୁ, ଯାହା ଯାହା ଆଇନଗତ ଅଛି, ଶ୍ରମ ବିଭାଗ ଆମକୁ ସମସ୍ତ ପ୍ରକାର ତର୍ଜମା କରିକି ଆମର ସାର୍ଟିଫିକେଟ୍ ଏବଂ ବାଇଲ ଆମକୁ ପ୍ରଦାନ କରିଛନ୍ତି। ଯେଉଁ ବନ୍ଧୁମାନେ ଯାଇକି ସେଠି କ୍ଲେମ୍ କରୁଛନ୍ତି କି ନାହିଁ, ଏଇଟା ଅନୈତିକ ଉପାୟରେ ହେଇଛି, ସେମାନଙ୍କର ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉ ଏବଂ ଆଇନ ଅନୁଯାୟୀ ତାଙ୍କୁ ବି ମଧ୍ୟ ଦଣ୍ଡିତ କରାଯାଉ।